ନମସ୍କାର, ସମସ୍ତେ କେନ୍ତା ଅଛନ୍? I Hope କି ସମସ୍ତେ ଭଲ୍ ଥିବେ। ଇଟା ଆମେ ଗୁଟେ ଡରାବନା ଜାଗାକେ ପ୍ରୋଗ୍ରାମ୍ ଯାଉଛୁଁ, ଯେନ୍ଟା କି ବାଟେ ଘାଟେ କିହେ ନାଇନ। ତ ଆପଣମାନେ ଆମର୍ ସାଙ୍ଗେ ସବୁବେଲେ ଥାଉନ୍ ଯେ ଆମକୁ ଡର୍ ନା ଲାଗି। ତ ଚାଲୁନ୍, ଆଜିର ବ୍ଲଗ୍ଟା ଷ୍ଟାର୍ଟ କର୍ମା।
ଫିଲହାଲ ଆମେ ଗୁଟେ ଜାଗା ଯାଉଛୁଁ, ସେ ଗାଁ ନାଁ ହଉଛେ ଗଙ୍ଗେଇ। ଆଉ ଇଟା ବାପା କେନ୍ ଗାଁ ପାଖେ ଅଛି କି ଇଟା? ଭଟଲି। ଅମାଭନା ଭଟଲି ପାଖେ ଅଛି। ଆରୁ କେନ୍ତା ରାସ୍ତାରେ ଯାଉଛୁ ଆପଣମାନଙ୍କୁ ମୁଇଁ ଦେଖଉଛେ, ପୁରା ଜଙ୍ଗଲ ହିଁ ଜଙ୍ଗଲ ଅଛେ। କେଡ଼େ ତରସରେ ଗାଡ଼ି ମାନେ ଇହାଦେ ଜଷ୍ଟ ଇଟା ଆସୁଛେ, ନାଇଁ ତ ଦେଖ ରୋଡ ପୁରା ଖାଲି। ଆମେ ଖାଲି ତିନିଟା ବାଇକ୍ ଯାଉଛୁ ଇଆଡ଼ୁ। ଆଉ ଆଗକେ କାଣା ଅସୁବିଧା ହେଲେ ମୁଇଁ ଆପଣମାନଙ୍କୁ ଦେଖାମି। ଆଉ ଆପଣମାନେ ମୋର୍ ମିନି ବ୍ଲଗ୍ରେ ସବୁବେଲେ କଣ୍ଟିନ୍ୟୁ ଥାଉନ୍।
ଫାଇନାଲି ଆମେ ପହଞ୍ଚିଲୁ ସେ ଜାଗାକେ, ମାନେ ଗଙ୍ଗେଇ ଗାଁକେ। ଆରୁ ଆମର୍ ଗାଁନୁ ତ ଇଟା ବହୁତ ଦୁରିଆ ଏ। ଆରୁ ଯେନ୍ ଜାଗା ବାଟୁ ଆଇଛୁଁ ଯେ ଯେଡ଼େ ଜଙ୍ଗଲକେ ଆମେ ପାର୍ କରି କରି ଆଇଛୁଁ ଯେ ନା କହନ, ବହୁତ ଡର୍ ଲାଗୁଥିଲା। ଆଉ ଇଟା ହଉଛେ ସେ ସ୍କୁଲ, ଯେନ୍ ସ୍କୁଲରେ ମାନେ ଗୋଲ୍ଡେନ୍ ଜୁବଲି ହଉଛେ। ଆରୁ ଗୋଲ୍ଡେନ୍ ଜୁବଲି ତରଫରୁ ହିଁ ଆମକୁ ଡକା ହେଇଛେ ଆମର୍ ଚଟନି ମାଷ୍ଟର ଡ୍ୟାନ୍ସ ଗ୍ରୁପ୍କେ। ଆରୁ ଇନୁର୍ ସଜାବଟ ନା ପୁରା ଖତରନାକ ଏ, ବହୁତ ବଢ଼ିଆ ସଜା ହେଇଥିଲା। ଆର୍ ସ୍କୁଲ ବାହାରୁ ଯେତେ ଭଲ୍ ଦିଶୁଛେ, ଭିତରୁ ବି ହେତ୍କି ଭଲ୍ ଦିଶୁଥିଲା। ଆଉ ଭିତରକେ ବି ମୁଇଁ ଆପଣମାନଙ୍କୁ ବୁଲେଇ ନେମି। ଆଉ ଇ ଜାଗାଟା ପହଲା ମୁଇଁ ଆପଣମାନଙ୍କୁ ଦେଖେଇ ନେସି ବୋଲି ଭାବଲି। ତାପରେ ଆମେ ସ୍କୁଲ ଭିତରକେ ଯେନ୍ତା ଏଣ୍ଟ୍ରି କଲୁ କି ଇନୁ ମସ୍ତ ମାନେ ପେଣ୍ଟିଂ ମାନେ କାଗଜରୁ କିଛି ବନା ହେଇଛେ, ବହୁତ ଭଲ୍ ଭଲ୍ ଜିନିଷ୍ ଇନୁ ବନା ହେଇଥିଲା। ଆରୁ ଇନୁ ଆର୍ଟିଷ୍ଟ ମାନେ ଅଛନ୍, ଯେନ୍ ମାନେ କି ବହୁତ ଭଲ୍ ଭାବେ ଏଇଟା ସବୁ ଆଡ଼କେ ସଜେଇଛନ୍। ଆରୁ କାଗଜରୁ ଭିନ୍ନ ଭିନ୍ନ ପ୍ରକାରର ଜିନିଷ୍ ବନା ହେଇଛେ ଇନୁ, ଯେନ୍ତା କି ଆପଣମାନେ ଭିଡ଼ିଓରେ ଦେଖୁଛନ୍। ଏଇଟା ମୁଇଁ ଆପଣମାନଙ୍କୁ ଦେଖଉଛେ ଷ୍ଟେଜ୍ ସାଇଡ୍, ମାନେ ଟିକେ କମ୍ ଭିଡ଼ ହେଇଥିଲେ ଏଇଟା ପହଲା ପହଲା, ଯେତେବେଲେ କି ଏଇଟା ବଡ଼ ବଡ଼ ଲୋକମାନଙ୍କର ମାନେ ତାକର୍ ଭାଷଣ ଚାଲୁଥିଲା ସେ ଟାଇମ୍କେ। ତାପରେ ଆମେ ପେଣ୍ଟିଂ ହେଲୁ ଆରୁ ଆମେ ପଲେଇ ଆସିଲୁ ଆମର୍ ଷ୍ଟେଜ୍ ସାମ୍ନାକେ। ଆଉ ଇନୁ ଆମକୁ ମୋର୍ ପାଖେ ମୋର୍ କେତେଟା ଫ୍ୟାନ୍ ଥିଲେ, ଯେନ୍ ମାନେ କି ମୋର୍ ଭିଡ଼ିଓ ଦେଖସନ୍, ଆଉ ସେମାନେ ହିଁ ମତେ କହିଲେ କି ଆମେ ତମର୍ ଭିଡ଼ିଓରେ ଆସ୍ମୁ ବୋଲିକରି। ଆଉ ଛୋଟ୍ ଛୋଟ୍ ଛୁଆ ଥିଲେ, ସେଥିର୍ଲାଗି ମୁଇଁ ମୋର୍ ଭିଡ଼ିଓରେ ଆସ୍ଲି। ଆଉ ଇଟା ଚାଲିଲା ଆମର୍ ଛୁଆମାନଙ୍କର୍ ଡ୍ୟାନ୍ସ, ଯେନ୍ଟା କି ଇ ସ୍କୁଲର ହିଁ ଥିଲେ। ଆଉ ସଭେ ପିଙ୍କ ପିଙ୍କ ପିନ୍ଧିଥିଲେ, ହେଥିର୍ଲାଗି ବହୁତ ସୁନ୍ଦର ଦିଖୁଥିଲେ ସଭେ। ତାପରେ ଷ୍ଟେଜ୍କେ ଚଢ଼ଲେ ଆମର୍ ଗୌର ଆଜ୍ଞା, ଆରୁ ଇନୁ ଆମର୍ କାର୍ଯ୍ୟକ୍ରମଟା ଷ୍ଟାର୍ଟ ହେଲା।
ଦେଖୁଥିବ ଏଉଠି କରି ନାଇଁ ଯିବ, ହେ କଲେ କଲେ ଦେଖୁଥିବ ଏଉଠି କରି ନାଇଁ ଯିବ, ସ୍ୱାଗତମ।
ବାରି ହେଇଥିଲେ ଭିଡ଼ ପୁରା ସେନାପତି ସୁନାର କର୍ରା ମେଛା, ବାବାକେ ସୁନାର ଦାଢ଼ି, ଗାଏ ଗୋଟକେ ବନେଇ ବେଚସି ଥିଲା ବଡ଼ ମେଢ଼ି, ଫଟଫଟି ସୁନାର ପୁଚୁ ବାବୁକେ ଝାନ୍ସୀ ବାଲା ସାଜି, ବେଗକେ ସୁନାର ସୁନାର ମାଲି, ତେତେଲ ପାନି ମାଜି, ଏକେ ସୁନାର କୋୟଲ ଧାରେ ହେଇଥିବା ଯଦି ଲେପି, ପାଠ ସୁନାର ପରୀକ୍ଷା ସୁନା ନେ କଲେ କପି।
ବହୁତ ସୁନ୍ଦର ଶିକ୍ଷା ଅଛି କବିତାରେ ଯେ ଆରେ ଛେନକେ ସୁନ୍ଦର ମାଖନ ଲହର, ରାଜକେ ସୁନ୍ଦର ଜହ୍ନି, আর ଜୁଆରିର ସୁନ୍ଦର ଜୁଆ ଚିତି আসলে ଦଶରା ପୁନି, আর ଜୁଆରିର ସୁନ୍ଦର ଜୁଆ ଚିତି আসলে ଦଶରା ପୁନି। ସ୍ୱାଗତମ।
ଗୌରବ ଆଜ୍ଞାଙ୍କର ସ୍ୱାଗତ ଗୀତଟା ସରିଗଲା। ତାରପରେ ଏଇଟା ଡ୍ୟାନ୍ସ କରୁଛନ୍ ଆମର ଆଲିସା ଅଗ୍ରୱାଲ, ଯିଏକି ବରଗଡ଼ର। ଆଉ କମିଟି ଠାନୁ ରିକ୍ୱେଷ୍ଟ ଆସିଲା କି ତାକର ମାକେ ଟିକେ ଡ୍ୟାନ୍ସ କରିବେ ବୋଲ ବୋଲି। ତ ଏଇଟା ଆଣ୍ଟି ସାଙ୍ଗେ ଆଲିସା ଡ୍ୟାନ୍ସ କରୁଛି ଷ୍ଟେଜ୍ ଉପରେ, ଆରୁ ଆମେ ଏଥିର ମଜା ନଉଛୁ। ତ ଆପଣମାନେ ବି ଏଥିର ମଜା ନଉନ୍। ଆଉ ଯେନ୍ତାକି ଆପଣମାନେ ଦେଖୁଛନ୍, ଗୋଟେ ସମ୍ବଲପୁରୀ ଗୀତରେ ଦୁଇ ମା ଝି ଏଇଟା ଡ୍ୟାନ୍ସ କରୁଛନ୍। ତାରପରେ ଏଇଟା ଷ୍ଟାର୍ଟ ହେଲା ଆମର୍ ବର୍ଷା ରାଣୀର ଡ୍ୟାନ୍ସ, ଯେନ୍ଟାକି ଗୋଟେ ହିନ୍ଦୀ ରିମିକ୍ସ। ଆଉ ଏଥିରେ ପ୍ରାୟ ସବୁ ଗୀତ ମାନେ ରିମିକ୍ସ ଥିସି ହିନ୍ଦୀ ବଲିଉଡ଼ର। ଆଉ ଇଟା ଡ୍ୟାନ୍ସ ବି ବହୁତ ବଢ଼ିଆ ଲାଗ୍ସି, ଯେ କି ବର୍ଷା ରାନୀ ଷାଣ୍ଢ ସହେଲାର। ତ କମେଣ୍ଟରେ ସିଓର ବତାବେ କାହାର ଡ୍ୟାନ୍ସ ଆପଣମାନଙ୍କୁ ଭଲ୍ ଲାଗଲା ଯେ। ଆଉ ଇନୁ ଆମର୍ ଡ୍ୟାନ୍ସ ବି ଦୁଇ ଚାରିଟା ସରିଗଲା, ଆରୁ ଭିଡ଼ିଓ ମୁଇଁ ନାଇଁ ବନେଇ, ସେଥିର୍ଲାଗି ଆପଣମାନଙ୍କୁ ଦେଖେଇ ନାଇଁ ପାରିଲି। ଆଉ ଇନୁ ଆମେ ଜଲ୍ଦି ଜଲ୍ଦି ପ୍ରୋଗ୍ରାମ୍ କରି କରି ସିଧା ଘରକେ ପଲାଲୁ, କାରଣ ମୋର୍ ଏକ୍ଜାମ୍ ଥିଲା ଆରେ ଦିନେ, ସେଥିର୍ଲାଗି ବେଶୀ ବେଲ୍ ତକ୍ ପ୍ରୋଗ୍ରାମ୍ ବି ନାଇଁ କରି। ଆଉ ଇନୁ ମୁଇଁ ଭିଡ଼ିଓ ନାଇଁ ବନେଇ, ସେଥିର୍ଲାଗି ଦୁଇ ଚାରିଟା ଫଟୋ ଦେଇ ନଉଛେ, ଯେନ୍ଟାକି ଇ ଷ୍ଟେଜ୍ର ଏ। ଆଉ ଇନୁ ଆମେ ଡ୍ୟାନ୍ସ କଲୁ। ପହେଲା ଡ୍ୟାନ୍ସ ଆମେ ଯେନ୍ଟା ଭଜନ ଗୁଟେ କରସୁଁ ହେଟା କଲୁ। ତାର୍ ପରେ ଝି ରତନ ଗୁଟେ ଡ୍ୟାନ୍ସ କଲୁ, ଆଉ ତାର୍ ପରେ ଘୁଡ଼କା ବାଲା ଡ୍ୟାନ୍ସ କଲୁ। ଆରୁ ଆମର୍ ଡ୍ୟାନ୍ସ ଇନୁ ସରିଗଲା। ତାରପରେ ଇମାନେ ସବେ ଡ୍ୟାନ୍ସ କଲେ ଆରୁ ଆମେ ଖାନା ପିନା କରି କରି ସିଧା ଘର୍ ବାହାରଲୁ। ସେ ରାସ୍ତାରେ ଯେନ୍ ଡରାବନା ଜାଗାରେ ଯାଇଥିଲୁ, ସେ ଡରାବନା ଜାଗାରେ ଫେର୍ ଫିରଲୁ ଡରି ଡୁରା କରି। ଆରୁ ଆମେ ଷ୍ଟେଜ୍ର ବାହାରେ କାଣା କାଣା କରସୁଁ ଯେ ଇହାଦେ ଚାଲୁନ୍ ମୁଇଁ ଦେଖାମି ସେଟା। ଫିଲହାଲ ଇଟା ଆମେ ଚେଞ୍ଜ ଫେଞ୍ଜ କରିକିନା ମାନେ ରେଡ଼ି ଥିଲୁ ଘରକେ ଯିବାର୍ ଲାଗି, ଲେକିନ୍ ପ୍ରୋଗ୍ରାମ୍ ନାଇଁ ସରିଥାଇ, ସେଥିର୍ ଲାଗି ଶଙ୍କୁ ଫେର୍ ଟାକଲୁ, ମାନେ ସଭେ ଏକାସାରି ଯିମା ବୋଲିକରି ଭାବଲୁ। ଆରୁ ହେନ୍ତା ମାନେ ଡରାବନା ଜାଗାରେ ଏକଲା ଆର୍ ଯାଇପାରବ କାଏଁ? ଇଟା ଶଙ୍କୁ ଟାକିଛୁ ଆମେ। ଆରୁ ଇନୁ ଗୁଟେ ଗୀତ୍ ବାଜୁଥିଲା, ସେଥିର୍ଲାଗି ପିଙ୍କି ଆର୍ ମୁଇଁ ଇଟା ଡ୍ୟାନ୍ସ କରୁଛୁ। ତ କେନ୍ତା ଲାଗୁଛେ ଭିଡ଼ିଓ ମାନେ ଯେ ବତାବେ। ଆଉ ମୋର୍ ସବସ୍କ୍ରାଇବର୍, ମୋର୍ ଭିଉଅର୍ସ ସମସ୍ତଙ୍କୁ thank you, ବହୁତ ବହୁତ ସାରା ଧନ୍ୟବାଦ ଏତ୍କି ପ୍ୟାର୍ ଦେବାର୍ ଲାଗି। ଆଉ ଦେଖ, ମୋର୍ 1K ତ ଥିଲା, ବହୁତ ଜଲ୍ଦି 2K ଫେର୍ ହେଇଗଲା। ଆରୁ ଆଦେ କାଲ୍‌କି ପରଦିନ ମୋର୍ 3K ହେଇଗଲା, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ। ଇଟା ଆମର୍ ଡ୍ୟାନ୍ସ ଫ୍ୟାନ୍ସ ସରିଗଲା ଆରୁ ଇଟା ଆମେ ବାହାରଲୁ ଘର୍। ଆରୁ ଦେଖୁନ୍, ଗୋଟେ ଜାଗାରେ ଆମେ ଅଟକିଥିଲୁ ଯେନ୍ ଆଡ଼େ କି ରାସ୍ତା ପୁରା ଖାଲି ଥିଲା। ଆଉ ଇନୁ ମତେ ବହୁତ ଡର ଲାଗୁଥିଲା, ସେଥିର୍ଲାଗି ଇଟା ମୁଇଁ ଟିକେ ଭିଡ଼ିଓ ବନେଇ ନେଇଛେଁ। ଦେଖୁନ୍, ସବେ ଠିଆ ହେଇଛୁ ମାନେ। ଫିଲହାଲ ଆଜିର ବ୍ଲଗ୍ଟା ଏତ୍କି ନଥିଲା। ଭିଡ଼ିଓ କେନ୍ତା ଲାଗଲା ଯେ ବତାବେ। ଯଦି ଭିଡ଼ିଓ ଭଲ୍ ଲାଗିଥିବା ବେଲେ ଲାଇକ୍, ସେୟାର, କମେଣ୍ଟ କରବେ। ଚ୍ୟାନେଲ୍ରେ କି ନୂଆ ଥିବେ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ରହୁଛେଁ, ଜୁହାର, ଜୟ ମା ସମଲେଇ।